लोग कहते हैं कि आज की रात होगी साल की आखिरी रात। हम कहते हैं कि आज होगी नए साल की शानदार शुरुआत। पार्टी हमारे साथ, बस कुछ ही घंटे बचे हैं। 5 दिन बाद, 4 दिन बाद, 3 दिन बाद, 2 दिन बाद, 1 दिन बाद, अबे कल था।
ବନ୍ଧୁ, ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି କି? ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଏଠାରେ ଇନଫର୍ମେସନ୍ 2018 ମୁତାବକ ଆପଣ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ 90% ଚାନ୍ସ ଅଛି ଆପଣଙ୍କୁ ଜେଲ୍ ହେଇପାରେ। ଏହି ଇନଫର୍ମେସନ୍ଟାକୁ ଯେଉଁମାନେ ମାନୁଛନ୍ତି ଠିକ୍, ନ ମାନିଲେ ବି ଠିକ୍। ଭାଇମାନେ, ଆପଣଙ୍କ ମନ ଉପରେ ଆପଣ ନିଜେ ପ୍ରଭୁ, ତ ଆପଣଙ୍କ ମନରେ ଆମେ କିଛି କହିପାରିବୁନି ନା। କିନ୍ତୁ ଏଠାରେ କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣ ମାନୁଛନ୍ତି ଠିକ୍, ଯଦି ଆପଣ ମାନୁଛନ୍ତି ତାହେଲେ ନ ମାନୁଥିବା ଲୋକଙ୍କ ପାଇଁ 2 ମିନିଟ୍ ମୌନବ୍ରତ ରଖିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ ଆଣ୍ଡ welcome friends, ମୁଁ ପ୍ରଶାନ୍ତ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁ, ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ହିସାବରେ କିଛି ନୂଆ ନିୟମ ଲାଗୁ କରାଯାଇଛି। ବନ୍ଧୁ, ଆପଣମାନେ ଯଦି ଭାବୁଛନ୍ତି ଯେ ହ୍ୱାଟ୍ସଆପ୍ରେ କେବଳ ଆପଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ମେସେଜ ଛଡ଼ାଯାଏ, ସେ ମେସେଜଟିକୁ କେହି ଜାଣିପାରନ୍ତିନି, ତାହେଲେ ଆପଣଙ୍କ ଭାବିବାଟା ପୁରା ଭୁଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍କୁ ଗୋଟେ ନୋଟିସ୍ ପଳେଇ ଆସିଛି, ଯେଉଁଥିରେ କି କୁହାଯାଇଛି ଯେ ଆମର ଯେତେ ବି ପୋଷ୍ଟ, ଯେମିତିକି ଭିଡ଼ିଓ, ଅଡ଼ିଓ, କିଛି ବି ଆମେ ପୋଷ୍ଟ କରୁଛେ, ତ ସେ ଜିନିଷକୁ ତାର ସର୍ଭରରେ ସେ ରେକର୍ଡ କରି ରଖିବ। ଯେତେବେଳେ ବି ଭେରିଫିକେସନ୍ କରାଯିବ, ତ ସେ ତାକୁ ସବୁ ଶୋ କରାଇବାକୁ ପଡ଼ିବ। ପୂର୍ବରୁ ଦେଖିଥିବେ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ବିଷୟରେ କିଛି ବି ଆଡ୍ ଆସୁନଥିଲା, କିନ୍ତୁ ଏବେ ଦେଖନ୍ତୁ ହ୍ୱାଟ୍ସଆପ୍ ପାଇଁ ବହୁତ ଗୁଡ଼େ ଆଡ୍ ବାହାରି ଆସିଛି, ଯେମିତିକି ହ୍ୱାଟ୍ସଆପ୍କୁ ଇଲିଗାଲ ଆକାରରେ ୟୁଜ୍ କରନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍କୁ ଏ ବି ମଧ୍ୟ କୁହାଯାଇଛି, ଯଦି ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଆଇଡ଼ିରେ କିଛି ବି ଇଲିଗାଲ କାମ କରୁଛନ୍ତି ଏଇ ଲିଷ୍ଟ ମୁତାବକ, ତ ହ୍ୱାଟ୍ସଆପ୍ ତାକୁ ଷ୍ଟୋର ରଖିବ ଆଉ ତାକୁ ଆପଣଙ୍କ ନମ୍ବର, ଆପଣଙ୍କ ଆଇପି ଆଡ୍ରେସ୍ ସହ ପୋଲିସ ପାଖରେ ସବମିଟ୍। ବନ୍ଧୁ, ଏଠାରେ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ହେଇ ଅଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ, କାରଣ ଆପଣଙ୍କ ପଞ୍ଚାୟତ ଭାଙ୍ଗିବା ପାଇଁ ବହୁତ ଲୋକ ଅଛନ୍ତି। ଫ୍ରେଣ୍ଡସ୍, ନୋଟିସ୍ ହିସାବରେ ଯଦି ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ଅଛନ୍ତି, ସାଆନ୍ତ ଅଛନ୍ତି, ବଡ଼ ବାବୁ ଅଛନ୍ତି ଅଥବା ଚୌଧୁରୀ ବାବୁ ଅଛନ୍ତି, ଯାହା ବି ହେଇଥାନ୍ତୁ ନା କାହିଁକି, ପ୍ରଥମ ପ୍ରୋବ୍ଲେମ ଆପଣଙ୍କ ପାଇଁ, କାରଣ ଗ୍ରୁପରେ ଛଡ଼ାଯାଇଥିବା ପୋଷ୍ଟକୁ ପ୍ରଥମେ ଭେରିଫାଇ କରାଯିବ। ତାଛଡ଼ା ଆପଣଙ୍କ ଗ୍ରୁପରେ ଇଲିଗାଲ ଜିନିଷ ଅଥବା ହିଂସାକୁ ବଢ଼ାଉଥିବା ଜିନିଷ ପୋଷ୍ଟ କରାଯାଇଛି, ତାହେଲେ ପ୍ରଥମେ ପୋଲିସ ଆପଣଙ୍କୁ ହିଁ ଧରିବ। ଫ୍ରେଣ୍ଡସ୍, ତାହେଲେ ଏବେ ଶୁଣି ନିଅନ୍ତୁ ଇଲିଗାଲ ଲିଷ୍ଟ, ଯାହାକୁ ପୋଷ୍ଟ କରିକି ଆପଣମାନେ ଜେଲ୍ ମଧ୍ୟ ଯାଇପାରନ୍ତି। ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛି ମଡିଫାଇ ପର୍ସନାଲିଟି। ଫ୍ରେଣ୍ଡସ୍, ମଡିଫାଇ ପର୍ସନାଲିଟିରେ ଆପଣ ଯଦି କାହାର ଫଟୋ ସାଥିରେ କିଛି ବି ଛେଡ଼ଖାନି କରନ୍ତି ଆଉ ତାକୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଯିବାକୁ କେହି ରଖିପାରିବେନି। ଫ୍ରେଣ୍ଡସ୍, ଲିଷ୍ଟର ସେକେଣ୍ଡରେ ଅଛି ମିଛ ଗୁଜବ। ଆପଣମାନେ ହ୍ୱାଟ୍ସଆପ୍ରେ ଦେଖିଥିବେ ଫ୍ରେଣ୍ଡସ୍, ମିଛ ଗୁଜବ କୋଉ ଭଳି ଆଗକୁ ବଢି ଚାଲିଛି, ଯେମିତିକି ଫଟୋ ସାଙ୍ଗରେ କିଛି ମଡିଫାଇ କରିକି ଆପଣମାନଙ୍କୁ କୁହାଯିବ ଯେ ଆପଣ ଏହାକୁ ପାଞ୍ଚଟି ଗ୍ରୁପରେ ସେୟାର କରନ୍ତୁ, ଆପଣଙ୍କୁ କିଛି ଖୁସି ଖବର ମିଳିଯିବ। ତା ସାଥିରେ ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍, ଓଡ଼ିଶାର ହାସ୍ୟ ଅଭିନେତା ପପୁ ପମ୍ପମଙ୍କ ମୃତ୍ୟୁ ଖବର କେମିତି ହ୍ୱାଟ୍ସଆପ୍ରେ ଭାଇରାଲ ହେଇଥିଲା। ଯଦି ଆପଣମାନେ ଏଇଭଳି କିଛି ପୋଷ୍ଟ ଭାଇରାଲ କରିବାକୁ ଚେଷ୍ଟା କରନ୍ତି ଅଥବା କିଛି ଗ୍ରୁପରେ ସେୟାର କରନ୍ତି, ତ ଚୌଧୁରୀ ବାବୁ, ପ୍ରଥମେ ଆପଣ ସମ୍ଭାଳିକି ରୁହନ୍ତୁ, କାରଣ ପୋଲିସର ପ୍ରଥମ ମାଡ଼ ତମଠି ହିଁ ପଡ଼ିବ। 3 ନମ୍ବରରେ ଫ୍ରେଣ୍ଡସ୍, ହିଂସାକୁ ବଢ଼ାଯାଉଥିବା ପୋଷ୍ଟ। ଯଦି ଆପଣମାନେ ହ୍ୱାଟ୍ସଆପ୍ରେ କିଛି ଧର୍ମ ବିଷୟରେ ଅଥବା କିଛି ମନ୍ଦିର, କିଛି ମସଜିଦ, କିଛି ଗୁରୁଦ୍ୱାର ବିଷୟରେ ଯଦି କିଛି ଲେଖନ୍ତି ଅଥବା ପୋଷ୍ଟ କରନ୍ତି, ତାହେଲେ ଭାଇ ଜେଲ୍ ଯିବାକୁ କେହି ରଖିପାରିବେନି, ଟିକେ ସମ୍ଭାଳିକି। 4 ନମ୍ବରରେ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ମାର୍କେଟିଂ। ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଗୋଟେ ବୋଧ ହୁଏ ମେସେଜ ମିଳିସାରିଥିବ, ଅଥବା ଯଦି ମିଳିନି ତାହେଲେ ଟିକେ ରୁହନ୍ତୁ, ସେ ଯେଉଁ ରେଞ୍ଜରେ ଭାଇରାଲ ହେବାର ଲାଗିଛି, ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୁଁ ଭାବୁଛି ଆପଣଙ୍କ ପାଖରେ ପହଞ୍ଚି ସାରିବଣି। ଆପଣମାନେ ବାସ୍ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ 99 ଟଙ୍କାରେ ଗୋଟେ ଲ୍ୟାପଟପ୍ ମିଳିଯିବ, ନଚେତ ସ୍ୟାମସଙ୍ଗ A9 smartphone ମିଳିଯିବ। ବନ୍ଧୁ, ଏଠାରେ କହି ରଖୁଛି, ଏମିତି ପୋଷ୍ଟକୁ ଆପଣମାନେ ସେୟାର କରନ୍ତୁ ନାହିଁ ଅଥବା ସେ ଲିଙ୍କକୁ ଯାଆନ୍ତୁ ନାହିଁ। ଯଦି ଆପଣମାନେ ସେ ଲିଙ୍କକୁ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଗୋଟେ ଆମାଜନର ଡୁପ୍ଲିକେଟ୍ ଲିଷ୍ଟ ତିଆରି ହେଇ ଆସୁଛି। ଆପଣମାନେ ସେ ଲିଷ୍ଟ ଉପରେ ତାକୁ ବାୟ କରୁଛନ୍ତି, ତ ଆପଣଙ୍କୁ ସେ କହୁଛି ଯେ ଆପଣଙ୍କୁ ପାଞ୍ଚଟି ଗ୍ରୁପ୍ ସାଥିରେ ସେୟାର କରିବାକୁ ପଡ଼ିବ, ନଚେତ 50 ଜଣଙ୍କ ସାଥିରେ ସେୟାର କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଏ ଜିନିଷ ମିଳିଯିବ। ପରେ କିନ୍ତୁ ଏମିତି ହୁଏ ନାହିଁ। ଫ୍ରେଣ୍ଡ, ସେଠାରେ କହି ରଖୁଛି, ଏ ହ୍ୟାକରମାନଙ୍କ ବନେଇ ହେଇଥିବା ଗୋଟେ ଚାଲ, ଏଥିରକୁ ବିଲକୁଲ ବି ଯାଆନ୍ତୁ ନାହିଁ। ସୁପ୍ରିମକୋର୍ଟଙ୍କ ଅର୍ଡର ଅନୁସାରେ ଆପଣ ଯଦି ଏ ଜିନିଷକୁ ସେୟାର କରୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ହେଇପାରେ। ତା ସହିତ ଫ୍ରେଣ୍ଡ, ନିଶା ଦ୍ରବ୍ୟ ବିଷୟରେ କିଛି ବି ପୋଷ୍ଟ କରନ୍ତି, ଯେମିତିକି ବ୍ରାଉନ୍ ସୁଗାର, ମଦ, କୋକେନ୍, ଗଞ୍ଜେଇ, ଅଫିମ, ଏମିତି କିଛି ଜିନିଷ ଯଦି ପୋଷ୍ଟ କରନ୍ତି, ତାହେଲେ ଆପଣଙ୍କୁ ଫ୍ରେଣ୍ଡସ୍ କେହି ରଖିପାରିବେନି। ସ୍ୱତନ୍ତ୍ର କଡ଼ା ଆଇନ ୟାରି ପାଇଁ ହିଁ ଲାଗୁ ଅଛି। ଫ୍ରେଣ୍ଡସ୍, ଲିଷ୍ଟର 5 ନମ୍ବରରେ ଅଛି ସେକ୍ସ ସମ୍ବନ୍ଧୀୟ ପୋଷ୍ଟ।
ଯଦି ଆପଣମାନେ କିଛି ବି naked photo, naked video, naked audio ବି ପଠାଉଛନ୍ତି, ତ ଆପଣମାନେ ସେଥିରୁ ବି ଟିକେ ବଞ୍ଚିକି ରୁହନ୍ତୁ, କାରଣ ହ୍ୱାଟ୍ସଆପ୍ରେ ସେୟାର କରିଥିବା ଭିଡ଼ିଓ, ଫଟୋ ଆପଣଙ୍କର ମନିଟର କରାଯିବ। ଯଦି ମନିଟର ଭେରିଫାଇରେ ଆପଣଙ୍କର ଭିଡ଼ିଓରେ କିଛି ବି ଫଲ୍ଟ ବାହାରେ ଅଥବା ଆପଣ କିଛି ନେକେଡ୍ ଜିନିଷ ପୋଷ୍ଟ କରୁଛନ୍ତି, ଭାଇ, ଆପଣଙ୍କୁ ଜେଲ୍ ଯିବାକୁ କେହି ରଖିପାରିବେନି। ଏଠାରେ ସିଧା ସିଧା କହିବାକୁ ଗଲେ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ କ'ଣ ଜିନିଷ ଆଣିଛି ଯେଉଁଥିରେ କି ଚାଟ୍ କର ଫ୍ରି, ଭିଡ଼ିଓ କଲ୍ କର ଫ୍ରି, କଲ୍ କର ଫ୍ରି। ଯଦି ସେଥିରେ ବେଶୀ ଛେଡ଼ଖାନି କର, ତାହେଲେ ପୋଲିସର ଲାଠି ଫ୍ରି, ଜେଲର ରୁଟି ବି ଫ୍ରି। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ।
ହ୍ୱାଟ୍ସଆପରେ ଖେଳ କରି ଶିଲାର ହେଲା ପିଲା। ସାହୁ ବାବୁଙ୍କ ସାନ ଝିଅ ଟୋକାକୁ ନାମ ଦେଲା।